ଦୁନିଆଭରରେ କରୋନାର ତୃତୀୟ ଲହରର ପ୍ରଭାବ କମ୍ ହେବାକୁ ବସିଥିବା ବେଳେ କୋଭିଡ ମହାମାରୀର ନୂଆ ମାମଲା ପୁଣି ବଢ଼ିବାକୁ ବସୁଛି। ମିଳିଥିବା ସୂତ୍ର ଅନୁସାରେ କରୋନା ମହାମାରୀର ନୂଆ ଏକ ଭ୍ୟାରିଏଣ୍ଟ ସାମନାକୁ ଆସିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଇଥିବା ତଥ୍ୟ ଅନୁସାରେ ଡେଲ୍ଟା ଓ ଓମିକ୍ରନ୍ ପରେ ଏହା ଚତୁର୍ଥ ଲହରର କାରଣ ବନିପାରେ। କୋଭିଡ ମହାମାରୀର ନୂଆ ଭ୍ୟାରିଏଣ୍ଟର ନାଁ ଡେଲ୍ଟାକ୍ରନ୍ ରଖାଯାଇଛି। ରିପୋର୍ଟ ଅନୁସାରେ ଏହି ଭ୍ୟାରିଏଣ୍ଟର ପୁଷ୍ଟି ଭାରତର 7ଟି ରାଜ୍ୟରୁ ହୋଇସାରିଛି। ଏହି ରାଜ୍ୟମାନଙ୍କରେ କର୍ଣ୍ଣାଟକ, ତାମିଲନାଡୁ, ମହାରାଷ୍ଟ୍ର, ଗୁଜରାଟ, ପଶ୍ଚିମବଙ୍ଗ, ତେଲେଙ୍ଗାନା ଓ ଦିଲ୍ଲୀ ସାମିଲ ଅଛନ୍ତି। ଏମିତିରେ ଏହି ନୂଆ ଭ୍ୟାରିଏଣ୍ଟର ଲକ୍ଷଣ କ'ଣ ଓ ଏହା ବିଷୟରେ ଜାଣିବା ପାଇଁ ଚିହ୍ନଟ ହୋଇଥିବା ରୋଗୀଙ୍କୁ ଅନୁଧ୍ୟାନ କରାଯାଉଛି। ସୂତ୍ର ଅନୁସାରେ ଡେଲ୍ଟା ଓ ଓମିକ୍ରନ୍ ଭ୍ୟାରିଏଣ୍ଟର ମିଶ୍ରଣରେ ଏହି ଭ୍ୟାରିଏଣ୍ଟ ଡେଲ୍ଟାକ୍ରନ୍ ସୃଷ୍ଟି ହୋଇଛି। ନ୍ୟାସନାଲ ହେଲ୍ଥ ସର୍ଭିସ ମୁତାବକ ଏହାର ଲକ୍ଷଣ ପୂର୍ବ ଭ୍ୟାରିଏଣ୍ଟ ପରି ରହିଥିବା ବେଳେ ଏଯାବତ୍ ଏହି ଭ୍ୟାରିଏଣ୍ଟ ଉପରେ ରିସର୍ଚ୍ଚ ଜାରି ରହିଛି। ମୁଣ୍ଡ ବିନ୍ଧିବା, ଜ୍ୱର ଆସିବା, ଝାଳ ବୋହିବା, ଶୀତ ଲାଗିବା, ଗଳା ଦରଜ ହେବା, କ୍ଳାନ୍ତ ଅନୁଭବ ହେବା, ଅତ୍ୟଧିକ କାଶ ହେବା, ଦେହ ଦରଜ ହେବା, ଏହା ସବୁ ଏହି ଭ୍ୟାରିଏଣ୍ଟର ଲକ୍ଷଣ, ଯାହା ସଂକ୍ରମିତ ହେବାର 2ରୁ 3 ଦିନ ମଧ୍ୟରେ ଶରୀରରେ ଦେଖାଯାଇଥାଏ। କିଛି ମିଳିଥିବା ସୂତ୍ର ଅନୁସାରେ ଏହି ଭ୍ୟାରିଏଣ୍ଟର ଲକ୍ଷଣ ନାକରେ ଅତ୍ୟଧିକ ଦେଖା ନଯାଇ ପେଟରେ ଦେଖାଯାଉଛି, ଯେମିତି ବାନ୍ତି ହେବା, ପେଟ ଦରଜ ହେବା, ପେଟ ପୋଡ଼ିବା, ଡାଇଜେସନ୍ ସମସ୍ୟା ଇତ୍ୟାଦି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।